ଯେଉଁ ପିଲାମାନେ ଏ ବର୍ଷ +2 ପଢ଼ିବା ପାଇଁ ଫର୍ମ ଭରିଛନ୍ତି ବା ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି ଯେ ସେମାନଙ୍କର କେଉଁ ଦିନ ପ୍ରଥମ ମେଧା ତାଲିକା ବା ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ କେଉଁ ଦିନ ସେମାନଙ୍କର ଜଏନିଂ ହେବ, ଜଏନିଂ ପାଇଁ ସେମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଲାଗିବ, ଏ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଏବଂ ତୁମର ଯେଉଁ ସାଙ୍ଗମାନେ ମଧ୍ୟ +2 ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଖକୁ ନିହାତି ଭିଡ଼ିଓଟିକୁ ସେୟାର କରିନେବେ। ଦେଖନ୍ତୁ, ପିଲାମାନଙ୍କୁ କହିଦେବା ପାଇଁ ଚାହେଁ ଯେ ପିଲାମାନଙ୍କର ଯୁକ୍ତ ଦୁଇ ଆବେଦନ ପାଇଁ ମେ 24 ତାରିଖ ଦିନଠାରୁ ଆରମ୍ଭ ହେଇକି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ପିଲାମାନେ ଏପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିନାହାନ୍ତି, ସେମାନେ ନିହାତି ଆପ୍ଲାଏ କରିନିଅନ୍ତୁ। ବହୁତ ଲେଟ୍ରେ ବା ଡେଟ୍ ସରିବା ବେଳକୁ ଆପ୍ଲାଏ କରନ୍ତୁନି, କାରଣ ସର୍ଭର ଡାଉନ୍ ଥାଏ, ନ ନେଇପାରେ। ତେଣୁ ନିହାତି ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। ଏବଂ ତୁମର ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ କେବେ ବାହାରିବ, ଯେଉଁ ପିଲାମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ କହିଦେବା ପାଇଁ ଚାହେଁ, ଯେତେବେଳେ ତୁମର ଆପ୍ଲାଏ କରିବା ପରେ ସାମ୍ସ ତରଫରୁ ବା ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ କ'ଣ ହୁଏ, ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଏ। ମାନେ ତୁମେ ଯେଉଁ କଲେଜ ପାଇଁ ପକାଇଥିଲ, ସେଇ କଲେଜରେ ତୁମର ସିଟ୍ ମିଳିଛି ନା ଅନ୍ୟ କେଉଁ କଲେଜରେ ତୁମକୁ ସିଟ୍ ମିଳିଛି, ସେଟାକୁ କୁହାଯାଏ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟରେ ଯଦି ଯେଉଁମାନଙ୍କର ନାମ ଆସିଥିବ, ସେମାନେ କ'ଣ କରିବେ? ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ସେମାନଙ୍କୁ ଫିସ୍ ଦେବା ପାଇଁ ପଡ଼ିବ। ସେଇ କଲେଜର, ଯେଉଁ କଲେଜରେ ତୁମ ସିଲେକ୍ସନ୍ ହେଇଛି, ସେ କଲେଜରେ ତୁମକୁ +2 ପଢ଼ିବା ପାଇଁ ଗୋଟେ ବର୍ଷ ପାଇଁ ଫିସ୍ କେତେ ଥିବ, ସେଟା ତୁମକୁ ଦେଖାଇଦେବ। ଅନଲାଇନ୍ରେ ଫିସ୍ ଡିପୋଜିଟ୍ କଲା ପରେ ତୁମର ଇଣ୍ଟିମେସନ୍ ଲେଟର୍ ବାହାରି ଆସିବ। ଇଣ୍ଟିମେସନ୍ ଲେଟର୍ରେ ଯେଉଁ ସବୁ ଡକୁମେଣ୍ଟ ଲେଖା ହେଇଥିବ, ସେଇ ସବୁ ଡକୁମେଣ୍ଟକୁ ଧରିକି ତୁମେ ଯେଉଁଦିନ ତୁମର ଜଏନିଂ ଥିବ, ଯେମିତି 8 ତାରିଖରେ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହେଇଯିବ, ସେମାନେ 8 ତାରିଖରେ ସେମାନଙ୍କର ଜଏନିଂ ଆରମ୍ଭ ହେଇଯାଉଛି। ତେଣୁ ଯେଉଁଦିନ ତୁମର ଇଣ୍ଟିମେସନ୍ରେ ଲେଖା ହେଇଥିବ ମଧ୍ୟ ଜଏନିଂ ଡେଟ୍, ସେଇଦିନ ସବୁ ସେଇ ଡକୁମେଣ୍ଟ ଧରିକି ସେଇ କଲେଜକୁ ଗଲେ ତୁମର ଆଡ଼ମିସନ୍ ହେଇଯିବ। ତେଣୁ ଯେଉଁ ପିଲାମାନଙ୍କର ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କହିଦେବା ପାଇଁ ଚାହେଁ, ଏଇ ଯେଉଁ ପ୍ରଥମ ମେଧା ତାଲିକା ତୁମର 7 ତାରିଖ ଦିନ ପ୍ରକାଶ ପାଉଛି ଏବଂ 8 ତାରିଖରୁ ତୁମର ପିଲାମାନଙ୍କର ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ସେମାନେ କ'ଣ ହେବ, ଜଏନିଂ ଆରମ୍ଭ ହେଇଯିବ।